କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ସଂଘର ସ୍ବତନ୍ତ୍ର ବାର୍ଷିକ ସାଧାରଣ ସଭା। ଜୟପୁର ସହରର କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ଜୟପୁରର ସମ୍ମିଳନୀ କକ୍ଷରେ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ସଂଘର ସ୍ବତନ୍ତ୍ର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ବରିଷ୍ଠ ସମବାୟବିତ୍ ଶ୍ରୀଯୁକ୍ତ ରମାକାନ୍ତ ରାଉଳ, ARCBEF ର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ KVS Rabikumar, AOBEO ର ସଭାପତି ଶ୍ରୀଯୁକ୍ତ ସଞ୍ଜୀବ ପତିର, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ମହାନ୍ତି, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରବୋଧ କୁମାର ମିଶ୍ର, ଓଡ଼ିଶାର ଅନ୍ୟ ଜିଲ୍ଲାର କେନ୍ଦ୍ର ସମବାୟ ବ୍ୟାଙ୍କ ୟୁନିୟନ କର୍ମକର୍ତ୍ତା, ବ୍ୟାଙ୍କର କର୍ମଚାରୀ, ବିଭିନ୍ନ ଲାମ୍ପସରୁ ଆସିଥିବା ଏବଂ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ ଯୋଗଦାନ କରିଥିଲେ। କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ଦିଗମ୍ବର ନାୟକ ସଭାପତିତ୍ୱ କରିଥିବା ବେଳେ ଅନ୍ୟ ଏବଂ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ସଭା ପରିଚାଳନା କରିଥିଲେ। ନିଜର ଅଭିଭାଷଣରେ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ୟୁନିୟନ ଦ୍ୱାରା ଗ୍ରହଣ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଉପସ୍ଥିତ ଅତିଥିବୃନ୍ଦ ନିଜ ନିଜ ଅଭିଭାଷଣ ଟୁ ଟାୟାର ଭେଷ୍ଟିଂ ସିଷ୍ଟମ, ସମସ୍ତ କର୍ମଚାରୀଙ୍କ pension, one nation one bank ଇତ୍ୟାଦି ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନୋନୀତ ଲାମ୍ପସର ଏଡି ମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ୟାଙ୍କର ମ୍ୟାନେଜର ଶ୍ରୀମତୀ ଅନିତା କୁମାରୀ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣକରାଙ୍କ ରିପୋର୍ଟ, G9 Odia.